ଆପଣ ଜାଣିଛନ୍ତି କି ଭାଗବତ ପୁରାଣରେ ଏହା ସ୍ପଷ୍ଟ ଲେଖା ଅଛି କି ଭଗବାନ ବିଷ୍ଣୁ 10 ନୁହେଁ ବରଂ 24 ଗୋଟି ଅବତାର ନେଇଥିଲେ ବୋଲି? ଦେଖନ୍ତୁ, ଆମେ ସର୍ବଦା ଭଗବାନ ବିଷ୍ଣୁଙ୍କର ମୁଖ୍ୟ 10 ଗୋଟି ଅବତାର ସମ୍ବନ୍ଧରେ ଶୁଣି ଆସୁଛେ, କିନ୍ତୁ ଭଗବାନ ବିଷ୍ଣୁ ନେଇଥିବା 24 ଗୋଟି ଅବତାର ଗୁଡ଼ିକ ହେଉଛି, ସର୍ବପ୍ରଥମେ ହେଉଛନ୍ତି ସନକାଦି ଋଷି। ଭଗବାନ ବିଷ୍ଣୁ ସୃଷ୍ଟିର ପ୍ରାରମ୍ଭରେ ବ୍ରହ୍ମଦେବଙ୍କର ଚାରି ମାନସ ପୁତ୍ର ତଥା ସନକ, ସନନ୍ଦନ, ସନାତନ ଓ ସନତ କୁମାରଙ୍କ ରୂପରେ ଅବତାର ନେଇ ଜ୍ଞାନର ପ୍ରସାର କରିଥିଲେ। ସେହିପରି ଭଗବାନ ବିଷ୍ଣୁଙ୍କର ଅନ୍ୟ ଗୋଟି ଅବତାର ଗୁଡ଼ିକ ହେଉଛି ବରାହ ଅବତାର, ନାରଦ ଅବତାର, ନରନାରାୟଣ ଅବତାର, କପିଳ ଅବତାର, ଦତ୍ତାତ୍ରେୟ ଅବତାର, ଯଜ୍ଞ ଅବତାର, ଋଷଭଦେବ ଅବତାର, ପୃଥୁ ଅବତାର, ମତ୍ସ୍ୟ ଅବତାର, କୂର୍ମ ଅବତାର, ଧନ୍ୱନ୍ତରୀକ ଅବତାର, ମୋହିନୀ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମଙ୍କ ଅବତାର, ବ୍ୟାସଦେବଙ୍କ ଅବତାର, ରାମ ଅବତାର, ବଳରାମ ଅବତାର, କୃଷ୍ଣ ଅବତାର, ହଂସ ଅବତାର, ହୟଗ୍ରୀବଙ୍କ ଅବତାର, ବୁଦ୍ଧ ଅବତାର ଏବଂ କଳ୍କି ଅବତାର। ତେବେ ଏହି ପ୍ରତ୍ୟେକ ଅବତାର ଭଗବାନ ବିଷ୍ଣୁ ଧର୍ମକୁ ବଞ୍ଚାଇବା ନିମନ୍ତେ ନେଇଥିଲେ। ତେବେ ଏହି ସମସ୍ତ ଅବତାର ମଧ୍ୟରୁ ଆପଣ କେତେ ଅବତାର ସମ୍ବନ୍ଧରେ ଆଗରୁ ଜାଣିଥିଲେ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।